ଅଙ୍କିତ ପଟ୍ଟନାୟକ। ଆମ ଘର ନୂଆଗାଁ ଛକ, ଭୁବନେଶ୍ୱରରେ। ତ ଆମେ ଏ କମ୍ପାନୀ ବିଷୟରେ ଜାଣିବାକୁ ପାଇଥିଲୁ ସୋସିଆଲ ମିଡ଼ିଆ ମାଧ୍ୟମରେ। ତାପରେ ଯେହେତୁ କି ଆମେ ଜାଣିଲୁ କି ଆମର ଇଲେକ୍ଟ୍ରିସିଟି ବିଲ୍ ଆସୁଥିଲା ପ୍ରାୟତଃ 3000ରୁ 3500 ପାଖାପାଖି ଆସୁଥିଲା, ତ ଗୋଟେ ବହୁତ ହି ପ୍ରତି ମାସରେ ଏତିକି ଲେଖାଏଁ ଦେଲା ବେଳକୁ, ଯେହେତୁ କି ଆମେ ଜାଣିଲୁ କି ସବସିଡ଼ି ହେରିକା ଦିଆହେଉଛି, ତ ଆମେ ମାଇଣ୍ଡ ମେକଅପ୍ କଲୁ କି ନାହିଁ, କମ୍ପାନୀ ଥ୍ରୁରେ ଯେହେତୁ କି ରିଭ୍ୟୁଜ୍ ହେରିକା ବି ଦେଖିଲୁ ତ ଭଲ ରହୁଛି। ତାପରେ ଏଇନା ସିଙ୍ଗଲ ଡେ ସେମାନେ ସବୁ ଇନଷ୍ଟଲେସନ୍ ଆଉ ଫାଉଣ୍ଡେସନ୍ ସବୁ ରଖିଦେଇଥିଲେ। ତାପରେ ଏବେ ବର୍ତ୍ତମାନ ଲାଷ୍ଟ ୱାନ୍ ମନ୍ଥ ହେଲା ଆମର ଇଲେକ୍ଟ୍ରିସିଟି ବିଲ୍ ଏବେ କମ୍ପ୍ଲିଟଲି ୱେଭ୍ଡ ଅଫ୍ ହେଇଯାଇଛି। ସୋ ଆମେ 5 କିଲୋ ୱାଟ୍ର ଇନଷ୍ଟଲ୍ କରିଥିଲୁ। ସବସିଡ଼ି 3 କିଲୋ ୱାଟ୍ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଦେଉଛନ୍ତି। ଆପଣଙ୍କ ବିଲ୍ଡିଂ ଅନୁସାରେ ଯେତିକି ରିକ୍ୱାରମେଣ୍ଟ ରହୁଛି, ସେମାନେ ଆପଣଙ୍କୁ କୋଟେସନ୍ ହେରିକା ଦେଇପାରିବେ। ତ ସେ କୋଟେସନ୍ ସହିତ ଆପଣ ରିକ୍ୱାରମେଣ୍ଟ ଅନୁସାରେ ଇନଷ୍ଟଲ୍ କରିପାରିବେ। ତ ଏଇଟା ଗୋଟେ ବହୁତ ହି ଭଲ ସ୍କିମ୍ ମୋ ଜାଣିବା ଅନୁସାରେ। ଆଜିକାଲିକା ମାନେ ଯେତିକି ଇଲେକ୍ଟ୍ରିସିଟି ବିଲ୍ ଆସୁଛି, ତ ସବୁ କୌଣସି ମାତ୍ରାରେ ଯଦି ଆମେ କୌଣସି ଭାବରେ ନିଜର ବଚତ କରିପାରିବୁ, ଲଙ୍ଗ୍ ଟର୍ମରେ ଏଇଟା ବହୁତ ହି ହେଲ୍ପଫୁଲ୍ ହେବ। ତ ଏହା ଜଣାଇବାକୁ ଚାହୁଁଛି। ଧନ୍ୟବାଦ। Thank you Solera.